ପ୍ରସ୍ତୁତକର୍ତ୍ତା।
Lal Chand, Odisha's most trusted jeweler.
Powered by
Atman Pipes and Fittings, more strong, more durable.
ସହ ପ୍ରାୟୋଜକ
NBD Books from class 3 to plus 3.
Odia Matrimony for happy marriages.
ଗୋଟିଏ ଗାଇଡ ବୁକ୍ରେ ସବୁ ବିଷୟ, କମ୍ବୋ ବୁକ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି: ନବୀନଙ୍କ ବାଲାନ୍ସ ଫେଲ୍, ଆଣ୍ଠୁଆ ଗୋପାଳ, କଣ୍ଢେଇ ନାଚ ପାର୍ଟ 2, ଜନତା ଭିତରେ ମା ଆଉ ସ୍ପିଡ୍ ଫ୍ୟୁଜ୍ରେ ଆଜି ସ୍ପିଡ୍ ବିପଦ। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଣ୍ଠୁଆ ଗୋପାଳ ଦର୍ଶନ। ହଁ, ଆପଣ କହିବେ ଯାହା ହଉ ପ୍ରଥମରୁ ଗୋଟେ ଦିଅଁ ଦର୍ଶନ କରେଇଲ, ପବିତ୍ର ପବିତ୍ର ଲାଗିବ, ତମକୁ ବି ଜଗନ୍ନାଥ ଆଶୀର୍ବାଦ କରିବେ। ହେଲେ କୋଉ ମନ୍ଦିରରେ ଆଣ୍ଠୁଆ ଗୋପାଳଙ୍କ ଦର୍ଶନ କରେଇବ ଆପଣ ଯଦି ପଚାରିଦେଲେ, ଆମେ କହିବୁ ଆଜ୍ଞା କୋଉ ମନ୍ଦିର ନୁହଁ। ନୟାଗଡ଼ ଜିଲ୍ଲାର ବଡ଼ ପଣ୍ଡୁସ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଉପରେ ଉପରେ। ଆଶ୍ଚର୍ଯ୍ୟ ହଉଥିବେ, ବେଶଭୂଷାରୁ ତ ଲାଗୁଛି ଏମାନେ ସ୍କୁଲ ପିଲା, ହେଲେ ଏମିତିଆ କାନ ଧରି ଆଣ୍ଠେଇଛନ୍ତି କିଆଁ? ପୁଣି NH କଡ଼ରେ, ଯୋଉଠି ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, କେତେବେଳେ କୋଉ କଥା ହେଇଯାଇପାରେ। ଆଜ୍ଞା, ଏମାନେ ଅପରାଧ କରିଛନ୍ତି, ଘୋର ଅପରାଧ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ଏମିତିଆ ତାଲିବାନୀ ଦଣ୍ଡ ଦିଆହେଇଛି। ଆପଣ କହିବେ ଦଣ୍ଡଟା ଯଦି ତାଲିବାନୀ, ତାହେଲେ ଅପରାଧଟା ବି ସେମିତିଆ ତାଲିବାନିଆ ହେଇଥିବ। ହଁ, ନାଇଁ ଆଜ୍ଞା, ଜଷ୍ଟ ଏମିତି ଟିକେ ନିଜ ନିଜ ଭିତରେ ପାଟିତୁଣ୍ଡ କରୁଥିଲେ, ତାପରେ ଶିକ୍ଷକ ଟିକେ ରାଗିଗଲେ, ରାଗି ଯାଇକି ଏମିତିଆ ଦଣ୍ଡାଦେଶ ଦେଇଦେଲେ। ଆପଣ କହିବେ ସ୍କୁଲରେ ତ ପିଲାମାନଙ୍କୁ ଦଣ୍ଡ ଦିଆଯିବା ମନା ହେଇଛି, ଏମିତିଆ ବେଆଇନ କାମ କରାଗଲା କେମିତି? ମଲା ସେଗରା ସରକାରୀ ସ୍କୁଲ ପାଇଁ ନା ଇଏ ବା ପ୍ରାଇଭେଟ ସ୍କୁଲ? ଏଠି ସ୍କୁଲ ପ୍ରାଇଭେଟ, ସାର୍ ପ୍ରାଇଭେଟ, ପିଲା ବି ପ୍ରାଇଭେଟ, ଦଣ୍ଡ ବିଧାନ ବି ପ୍ରାଇଭେଟ, ସବୁ ପ୍ରାଇଭେଟଲି ଚାଲୁଥିଲା। ହେଲେ ପ୍ରାଇଭେଟ ଦଣ୍ଡ ବିଧାନର ଫଟୋଟା କିଏ ଗୋଟେ ଉଠେଇକି ସୋସିଆଲ ମିଡ଼ିଆରେ ଯେତେବେଳେ ଛାଡ଼ିଦେଲା, ସେଟା ପବ୍ଲିକ ହେଇଗଲା। ଏମିତିଆ ପବ୍ଲିକ ହେଲା, ରାତି ନ ପାହୁଣୁ ଖୋଦ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରିବାକୁ ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗରେ ଶିଶୁ ଅଧିକାରୀ ଇତ୍ୟାଦି ଇତ୍ୟାଦି ସବୁ ହାଜର ହେଲେଣି। ନାଇଁ ଆଜ୍ଞା, ଇନକ୍ୱାରି କରିବାର ଅଧିକାର ତ ଆମର ନାହିଁ, ହେଲେ ଦଣ୍ଡ ଦେଇଥିବା ସାର୍ଙ୍କୁ ଏ ବିଷୟରେ ଟିକେ ପ୍ରାଇଭେଟଲି ପଚାରିଦେବା। ସାର୍, ଆପଣ ପିଲାମାନଙ୍କୁ ଏମିତି ଆଣ୍ଠେଇଥିଲେ କାହିଁ?
ତାର କାରଣ ହେଉଛି 8 ଦିନ ତଳେ 3-4 ଜଣ ପିଲା ଗଣ୍ଡଗୋଳ ହେଇଥିଲେ, କିନ୍ତୁ କାଲି ଯେତେବେଳେ ଏ ଘଟଣା ରିପିଟ୍ ହେଲା, ଆମେ ଟିକେ ପିଲାମାନଙ୍କୁ NH ଉପରେ ବସେଇ ଦେଇଥିଲୁ।
ନାଇଁ ନାଇଁ, ସେଇଟା ଠିକ ଯେ ପିଲାମାନଙ୍କୁ ଦଣ୍ଡ ଦେବାକୁ ପା ସରକାର ମନା କରିଛନ୍ତି।
ହଁ, ଏଇଟା ନିୟମ ବିରୁଦ୍ଧ ନିଶ୍ଚିତ, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଯେଉଁ କରିଛୁ ଏ ପଦକ୍ଷେପଟା ନେବାର କାରଣ ଏ ପିଲାମାନଙ୍କ ଭବିଷ୍ୟତ ଭଲ ହେବ ଆଉ ପିଲାମାନେ ଭବିଷ୍ୟତରେ ଏମିତି ରିପିଟ୍ କରିବେ ନାହିଁ।
ଓହୋ, ପିଲାମାନଙ୍କର ଭବିଷ୍ୟତ ପାଇଁ ସେ ନିୟମ ବିରୁଦ୍ଧ କାମ କରିଛନ୍ତି। ହେଲେ ସାର୍, ରାସ୍ତା ଉପରେ ପିଲାଙ୍କୁ କାନ ଧରି ଠିଆ କରେଇଲେ ସେମାନଙ୍କୁ କେତେ ଅପମାନ ଲାଗିଥିବ, ସେ କଥା ବି ଆପଣଙ୍କୁ ଜଣା ପଡୁଥିବ।
ଆମେ ତ ଜାଣିକି ଅପମାନ ଦେବା ପାଇଁ ଏଇଟା କରିଥିଲୁ, ତେଣୁକରି ନିଶ୍ଚିତ ଅପମାନ ହେଇଥିବ।
ହଁ, ଇଏ ନା କଥା, ପିଲାମାନଙ୍କୁ ଅପମାନ ହଉ ସେଇ ନାଗି ଜାଣି ଜାଣି ସେ ଏମିତି କରିଛନ୍ତି।
ଆମେ ତ ଜାଣିକି ଅପମାନ ଦେବା ପାଇଁ ଏଇଟା କରିଥିଲୁ, ତେଣୁକରି ନିଶ୍ଚିତ ଅପମାନ ହେଇଥିବ।
ହଉ ସାର୍, ଆପଣ ତ ପିଲାମାନଙ୍କ ଭବିଷ୍ୟତକୁ ଆଖିରେ ରଖି ତାଙ୍କୁ ବର୍ତ୍ତମାନ ଅପମାନ ଦେଲେ, ହେଲେ ଆପଣଙ୍କ ଭବିଷ୍ୟତଟା କ'ଣ ହବ ସେଇଆ ଭାବନ୍ତୁ। ଜିଲ୍ଲାପାଳ ୟାର ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି। ମଲା ସାର୍ ଏମିତିଆ କ'ଣ ଗୋଟେ ମାରହାଣ ଅପରାଧ କରିଦେଲେ କି ପ୍ରାଇଭେଟଲି ପିଲାଙ୍କୁ ଟିକେ ଆଣ୍ଠେଇ ଦେଲେ। ଆରେ ଯେଉଁମାନେ ପବ୍ଲିକକୁ ଆଣ୍ଠେଇ ଦିଅନ୍ତି ସେମାନେ ତ ଆଣ୍ଠେଇଲେଣି, ଇଏ ତ ସହଜେ ଛୋଟ ଛୋଟ ପିଲା। କଥା ବୁଝିଲେନି ବୋଧେ? ହେଁ, ଲୋକ ପୁଣି କୋଉଠି ଆଣ୍ଠେଇଲେ ଏକଥା ଆପଣ ପଚାରିବେ। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ବୁଝିଯିବେ। ବାରିପଦାର ଦୃଶ୍ୟ ଆଜ୍ଞା, ଥାନା ବାବୁ ଏଠି ହୋମଗାର୍ଡକୁ ଆଣ୍ଠେଇ ଦେଇଛନ୍ତି। ଏ ନେଇ ପୁଲିସ ବିଭାଗରେ ଏବେ ତନାଘନା ଚାଲିଛି। ଏତେ କଥା ହେଲା ପରେ ବି ଆମ ସାର୍ ପିଲାଙ୍କୁ ଆଣ୍ଠେଇ ଦେଉଛନ୍ତି, ସାର୍ଙ୍କ ସାହସ କମି ନୁହଁ ରାଣ। ଆଉ ଆମେ ଆଉ ଭାବିକି ଲାଭ ନାହିଁ ଆଜ୍ଞା, ଏବେ ଯାହା ଭାବିବା କଥା ସାର୍ ଭାବିବେ, ଜରୁର ଭାବିବେ। ଆମେ ଯାଉଛୁ, କିନ୍ତୁ ଗୋଟେ କଥା କହୁଛୁ ଯେ ଯୋଉଟା ସରକାରୀ ଭାବରେ ମନା ହେଇଛି ସେ କଥା କ୍ୟାଁ କରିବେ ଆପଣ? ବନ୍ଧୁ, ଗତଥର ଆମେ ଆପଣଙ୍କୁ କଣ୍ଢେଇ ନାଚ ଦେଖେଇଥିଲୁ, ଏଥର ବି ଟିକେ ଦେଖେଇବୁ। ଆପଣଙ୍କୁ ପୁଣି ଦେଖେଇବୁ ଆଜ୍ଞା। ଶୁଣନ୍ତୁ, ସେଦିନ ଭଳିଆ କଣ୍ଢେଇ ନାଚ ଆଜି ନୁହଁ, ମାନେ ପଲିଟିକାଲ କଣ୍ଢେଇ ନାଚ ନୁହଁ, ଆଜି ଟିକେ ଦୋସରା ଭେରାଇଟିର କଣ୍ଢେଇ ନାଚ। ଆରେ ଆରେ ଆରେ, ନାଇଁ ଆଜ୍ଞା, ଇଏ ବି ଗୋଟେ ପ୍ରକାର କଣ୍ଢେଇ ନାଚ ଯେ, କାହିଁକିନା ଇଏ ତ ଛୋଟ ଛୋଟ ଛୁଆ, କଣ୍ଢେଇ ସାଙ୍ଗରେ ସମାନ ନୁହଁ କି? ତେଣୁ ବଡ଼ମାନେ ତାଙ୍କୁ ଯେମିତି ଯୋଉଠି ପାଇଲେ ଧରିକି ନଚେଇଲେ। ଅବଶ୍ୟ ଏଠି ଛୁଆଙ୍କୁ ସିଧାସଳଖ ନଚା ଯାଉନାହିଁ, ହେଲେ ଯାହା ହଉଛି ସିଏ ବି କଣ୍ଢେଇ ନାଚଠୁ କିଛି କମ୍ ନୁହଁ। ଦେଖନ୍ତୁ ବନ୍ଧୁ, ଏଠି ବି ଛୁଆଙ୍କ ହାତକୁ ଧରିଛନ୍ତି ସୂତ୍ରଧର। ଖାଲି ଫରକ ଏତିକି, ଏ ସୂତ୍ରଧର ଯେମିତି ହାତକୁ ଧରୁଛନ୍ତି, କେତେବେଳେ ଛୁଆଙ୍କ ଖୁଆ ଖସିଯିବ ଆଜ୍ଞା ବୁଝା ପଡ଼ିବ ନାହିଁ। ତଥାପି ଆପଣ କିଛି କହିପାରିବେ ନାହିଁ, କାହିଁକି ନା ଆମ ବାପା ମାଙ୍କ ଧର୍ମ ଭାବନା ଟିକେ ଜୋର। ଆମ ଛୁଆ କେମିତି ଦିଅଙ୍କୁ ଛୁଇଁବେ, ଦିଅଙ୍କ ଡାଇରେକ୍ଟ ଆଶୀର୍ବାଦଟା ତାଙ୍କ ମୁଣ୍ଡରେ ପଡ଼ିବ, ସେଇ ଆମର ଚିନ୍ତା। ତେଣୁ ଯାହା ହଉଛି ହଉ। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ପିତାମାତାଙ୍କର ଏଇ ଧର୍ମ ଭାବନା ଭିତରେ ବିଚରା କୁନି କୁନି ଛୁଆ ଏଠି ପୁରା ଛନ୍ଦି ହେଇଗଲେଣି। ଦୃଶ୍ୟ ଦେଖନ୍ତୁ ଆପଣ, କେମିତି ଏମାନେ ଗୋଟା ଗୋଟା ଛୁଆଙ୍କୁ ଉପରକୁ ନେଇକି ଛାଡୁଛନ୍ତି। ଇଏ ଛୁଆ ପୁରା ଛନ୍ଦି ହେଇଗଲାଣି। ଦେଖ ନନା, ଟିକେ ଦେଖିକି, ଛୋଟ ପିଲାଗୁରା ପୁରା। ବନ୍ଧୁ, ଏ କୁନି ଛୁଆକୁ ଟିକେ ଦେଖନ୍ତୁ, କେମିତି ରାହା ଧରିକି କାନ୍ଦୁଛି। ଇଏ ରଥ କ'ଣ, ଦିଅଁ କ'ଣ, ଦିଅଁକୁ ଛୁଇଁଲେ କ'ଣ ହବ, ହେଁ ସେ କଥା ବୁଝିବାର ବୟସ ତ ତାର ହେଇନି ନା। କିନ୍ତୁ ଆମ ବିଶ୍ୱାସ ପାଇଁ ସେ ନିହାତି ବିପଜ୍ଜନକ ଭାବରେ ରଥ ଉପରକୁ ଚଢ଼ିବାକୁ ବାଧ୍ୟ। ଏ ଦୃଶ୍ୟ ଦେଖନ୍ତୁ, ଏ ଛୁଆକୁ କେମିତି ଜଣେ ଟେକିଛନ୍ତି, ଇଆଡୁ ଜଣେ ନନା ଛୁଆକୁ କୋଉଠୁ ଧରିକି ତଳକୁ ଛାଡୁଛନ୍ତି ଦେଖନ୍ତୁ। ନନା ଟିକେ ଭଲ କି ଧର, ଅବଶ୍ୟ ନନାର କ'ଣ ଯାଉଛି, ସେ ତ ତା ପ୍ରାପ୍ୟ ପାଇଯାଇଥିବ। ଟିକେ ଭାବନ୍ତୁ, ଯଦି ବାଇଚାନ୍ସ କାହା ଗୋଡ଼ ଖସିଗଲା କି ଠେଲା ପେଲାରେ ଛୁଆ ହାତରୁ ଖସିଗଲେ, ଜଗନ୍ନାଥ ନ କରନ୍ତୁ ଏମିତି ହଉ, କିନ୍ତୁ ଏମିତି ହବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତାହେଲେ କ'ଣ ହବ? କି ଭାଇ, ରଥ ଉପରକୁ ଛୁଆ ନ ଚଢ଼ିଲେ ଅସୁବିଧାଟା କ'ଣ? ସେଇ ଚଢ଼ା ଚଢ଼ିକି ନେଇପା ପୁରୀରେ ଏତେ କଟକଣା, ତଥାପି ରଥରେ ଚଢ଼ିବାର ନିଶା ଉତରୁ ନାହିଁ। ଅବଶ୍ୟ ଆଜ୍ଞା ଦୃଶ୍ୟଟା ପୁରୀର ନୁହଁ, ଆମ କେନ୍ଦ୍ରାପଡ଼ା ରଥଯାତ୍ରାର। ଏଠି ରଥ ଚାଲିଛି, ତା ଭିତରେ ଛୁଆଙ୍କୁ କେମିତି ଟେକା ହେଇକି ଦିଅଙ୍କ ପାଖକୁ ନିଆହଉଛି ଆପଣମାନେ ଦେଖନ୍ତୁ। ଆମେ ଭାବୁଛୁ ପୁଲିସ କିଛି କହୁନି, କିନ୍ତୁ ହବ ସେ ବି ଠିକ କଥା ଯେ ପୁଲିସର କାମ ହେଲା ଅଘଟଣ ଘଟିଲେ ସେ କହିବେ, ସେ ଯାଏ ଯେମିତି ଚାଲିଛି ଚାଲୁ। ଏତିକି କହିବୁ ଆଜ୍ଞା, ଧର୍ମ ନାଁରେ ଛୁଆଙ୍କୁ ଏମିତି ବିପଦ ମୁହଁକୁ ଛାଡ଼ନ୍ତୁନି। ଆପଣମାନେ ଭଲ ଭାବରେ ଜାଣନ୍ତି, କାହାର ଧର୍ମ ଭାବନା ଉପରେ କୁଠାରଘାତ କରିବା ନ୍ୟୁଜ୍ ଫ୍ୟୁଜ୍ର ଲକ୍ଷ୍ୟ ନୁହେଁ, କିନ୍ତୁ ଏ କଥା, ଏ ସତର୍କବାଣୀ ଦେଇ ଦେଇକି ବ୍ରେକ୍ ନେଉଛୁ। ହସ କଥା ପଠେଇଲେ ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ରାମବାବୁଙ୍କ ପତ୍ନୀ ରାମବାବୁଙ୍କୁ ଗେଲେଇ ହେଇକି ପଚାରିଲେ, ହେ ଶୁଣୁଛ, ହୟ ଥରେ ଭାବିଛ, ମୋ ବାହାଘର ଯଦି ତମ ସାଙ୍ଗରେ ନ ହେଇ ଆଉ ଗୋଟେ କାହା ସାଙ୍ଗରେ ହେଇଥାନ୍ତା କ'ଣ ହେଇଥାନ୍ତା? ରାମବାବୁ କହିଲେ, ସେମିତି କଥା ମୁଁ କେବେ ଭାବି ପାରିବି ନାହିଁ, କାରଣ ମୁଁ କେବେ ଆଉ କାହାର ଅମଙ୍ଗଳ ଚିନ୍ତା କରେ ନା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବ୍ରେକ୍ ଆମେ ଗୋଟେ ନଉ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ କ୍ରିକେଟ ପ୍ରେମୀଙ୍କୁ ଭେଟିବା। ଆପଣ କହିବେ ଏଗୁଡ଼ା କ'ଣ କଥା ହୁଏ, ସାରା ଭାରତ ବର୍ଷଟା କ୍ରିକେଟ ପ୍ରେମୀ, ତମେ ଏମିତିଆ କୋଉ ନୂଆ ପ୍ରେମୀଙ୍କୁ ଦେଖେଇବ, ସେ କୋଉଠି ଆଇଛନ୍ତି? ଆଜ୍ଞା ଆପଣଙ୍କୁ ଏମିତିଆ ଜଣେ ପ୍ରେମୀଙ୍କୁ ଭେଟେଇବୁ ଯାହାଙ୍କୁ ଭେଟିଲେ ଆପଣ କାନ୍ଦି କାନ୍ଦି ଲୁହ ସାରିଦେବେ, ନହେଲେ ଜୀବନରେ ଆଉ କ୍ରିକେଟ ଦେଖିବେନି। ଚାଲନ୍ତୁ ଚାଲନ୍ତୁ ଭେଟନ୍ତୁ।
କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି। ଆରାମସେ ହେଇଥାନ୍ତା ବା।
ଆପଣ କହିବେ, ହଇଓ ବାବୁ, ପିଲାଟା ଏତେ ଜୋରେ କାନ୍ଦୁଛି, ୟାକୁ ବୋଧ ନ କରି ତମେ ୟାଡୁ ସାଡୁ କଥା କିଆଁ କହୁଛ? ଆଜ୍ଞା ଇଏ ପିଲାଙ୍କୁ ବୋଧ କରିବାର ଶକ୍ତି ଆମର ନାହିଁ, ୟାକୁ କେବଳ ବିରାଟ କୋହଲି ହିଁ ବୋଧ କରିପାରିବ। ସେଇପା ପିଲାକୁ କ'ଣ ଦେଇଛନ୍ତି ବୁଝିପାରୁନାହାନ୍ତି, ଦୃଶ୍ୟ ଦେଖନ୍ତୁ ବୁଝିବେ।
इस बार फिर हवा में, लेकिन इस बार नहीं।
ମତେ କନ୍ଦେଇ ଦେଲୁ, ମତେ କନ୍ଦେଇ
इस बार फिर हवा में, लेकिन इस बार नहीं।
ମତେ ତୁ ଭଣ୍ଡେଇ ଦେଲୁ, କହ କୋ ଲାଭ ପାଇଲୁ।
ସୂଚନା ଦେଇଦେଉ, ଇଏ ହେଉଛି ଗଲା କିଛି ଦିନ ତଳେ ଯେଉଁ ଭାରତ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ନଥିଲା କି, ସେଇ ଦିନର ଦୃଶ୍ୟ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ସାମ୍ନାରେ 338 ରନ୍ ଟାର୍ଗେଟ ଦେଇଦେଲା, ଆଉ ତାକୁ ପିଛା କଲା ଭାରତ। ମାନେ ଏଇ କରୁଛି ଯୋଉ ପିଛା, ମାନେ ସାଂଘାତିକ ପିଛା। ଭାରତ ଖେଳାଳି ଆଉଛନ୍ତି ଯାଉଛନ୍ତି, ଆଉଛନ୍ତି ଯାଉଛନ୍ତି, 6 ୱିକେଟ୍ ପଳେଇଛି। ତାପରେ ପିଲାର ଇଏ ଅବସ୍ଥା, କାନ୍ଦି କାନ୍ଦିକି ବେହାଲ।
ମତେ ତୁ ଭଣ୍ଡେଇ ଦେଲୁ, କହ କୋ ଲାଭ ପାଇଲୁ,
ବ୍ୟାଟ ବୁଲେଇବ, କିଛି କରିପାରିବନି।
କହ କୋ ଲାଭ ପାଇଲୁ।
ଭିତରୁ କୋହ ଉଠୁଛି, ଓହୋ, କାନ୍ଦି କାନ୍ଦି କହିଲାଣି ଆରାମସେ ଜିତି ଯାଇଥାନ୍ତେ।
ଆରାମସେ ଜିତିଥାନ୍ତା।
ଏପଟେ ଜଣେ କିଏ କହିଲେଣି, ତୋର ଅସୁବିଧା କ'ଣ ହେଲା?
ଜିତି ଯାଇଥାନ୍ତା।
ତୋର ଅସୁବିଧା କଣ ହେଲା?
ଆରେ ଅସୁବିଧା ହବ ନାହିଁ, କିଏ ଭଲ କଥା ଗୋଟା କହୁଛ ତମେ। ଆରାମରେ ଜିତିଥିବା ମ୍ୟାଚଟାକୁ ଭାରତ ହାରିଯିବାକୁ ବଇଛି। ହଁ, ଏବେ ବୋଧେ ଜାଡେଜା ବ୍ୟାଟିଂ କରିବାକୁ ଆଇଛନ୍ତି।
ଏବେ ଗୋଟେ ୱିକେଟ ପଳେଇଲା, ପାଗଳ ଗୁରା।
କିଏ ଗୋଟେ କହିଲାଣି ପୁଣି ଗୋଟେ ୱିକେଟ୍ ପଳେଇଲା।
ଏବେ ଗୋଟେ ୱିକେଟ ପଳେଇଲା, ପାଗଳ ଗୁରା।
ଜାଡେଜା ସବୁଠୁ ପାଗଳ।
ଜାଡେଜାଟା ସବୁଠୁ ପାଗଳ, ଆଉ ନୁହଁ ଆଉ କ'ଣ?
ଜାଡେଜା ସବୁଠୁ ପାଗଳ।
ଆ ବ୍ୟାଟ୍ ଘୁରେଇବ, କିଛି କରିପାରିବନି। ନାଇଁ ଆଜ୍ଞା, ପିଲା ସେଇ କଥା କହୁଛି।
ବଢିଆ ବାଡଉଥିଲା ଗୋଟେ। ଜାଡେଜା ଯୋଗୁ ସବୁ ହେଲା ଗୋଟେ। କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି।
ବଢିଆ ବାଡ଼ଉଥିଲେ, କି ଅବସ୍ଥା କଲେ ଦେଖିଲେ। ଏ ଜାଡେଜା ଯୋଗୁଁ ସବୁ ଅବସ୍ଥା, କିଛି କାମକୁ ନୁହଁ, ଖାଲି ବ୍ୟାଟ୍ ବୁଲଉଛି।
ବ୍ୟାଟ ବୁଲେଇବ, କିଛି କରିପାରିବନି।
ଏପଟେ କିଏ ଜଣେ ଟେହୁଛି, ଜାଡେଜା ଅଛି।
ଜାଡେଜା ଅଛି।
କେଞ୍ଚା ଗୁଡ଼, କେଞ୍ଚା ଗୁଡ଼ ଜାଡେଜା। ନାଇଁ ନାଇଁ ନାଇଁ, ଏ କଥା ଆମେ ମାନିଲୁ।
ଜାଡେଜା ଅଛି।
ଆଜ୍ଞା, ଲୋକଙ୍କୁ ସତରେ ପାରି ହବନି। ତମେ ଦେଖୁଛ ହଇଓ, ପିଲାଟା ଜାଡେଜା ଉପରେ ରାଗିକି ଖପା ହେଇକି ଅଛି, ପୁଣି ତାକୁ ସେଇ ଜାଡେଜା କଥା କହୁଛ।
ଜାଡେଜା ଯୋଗୁ ସବୁ ହେଲା ଗୋଟେ। କିଛି କାମକୁ ନାହିଁ, ଖାଲି ବ୍ୟାଟ ବୁଲଉଛି।
ନାଇଁ ନାଇଁ ଆଜ୍ଞା, ଆମେ ପ୍ରଥମରୁ ଗୋଟେ ଭୁଲ କରିଥିଲୁ, ଆମେ ସଂଶୋଧନ କରୁଛୁ। ୟାକୁ ବିରାଟ କୋହଲି ନୁହେଁ, ଇଏ ଜାଡେଜା ହିଁ କନ୍ଦଉଛି। ସତରେ ଆଜ୍ଞା, ସତ କଥା, ପିଲାଟାର ଆତ୍ମାକୁ ବାଧିଛି। ଦେଖୁନାହାନ୍ତି କେତେ ଲୋକ କେତେ କଥା କହୁଛନ୍ତି।
ମୁଁ ଏଇଟା ଦେଖେଇବି ଯେ ତୁ ଯୋଉ ଭଳିଆ କାନ୍ଦୁଛୁ, ବାବା ଆସିଲେ ଦେଖେଇବି।
ତୁ ଖେଳ କାହିଁକି ଦେଖୁଛୁ ବସିକି?
ବାପାଙ୍କୁ କହିଦେବାକୁ ତା ମା ବୋଧେ ଧମକ ଚମକ ବି ଦଉଛନ୍ତି, ହେଲେ ସିଏ ଏମିତିଆ ରଡି କରି ମାନେ ଚିତ୍କାର କରିକି କାନ୍ଦୁଛି ଯେମିତି ଗୋଟେ କଣ ହେଇଛି।
ଆଉ ତୁ ଖେଳ ଦେଖୁଛୁ କାହିଁକି?
ଜିତିବା ମ୍ୟାଚଟା ହାରିଗଲା ନା, ପିଲାଟା ବାରମ୍ବାର ଏଇ କଥା କହୁଛି, ତା ଆତ୍ମାକୁ ବାଧିଛି, କଣ କରିବ ଛାଡ଼ନ୍ତୁ। ଏଇଖିଣା 3 ଓଭର ମାଡ଼ ହେଇଥିଲେ ହେଇଥାନ୍ତା।
3 ଓଭର ମାଡ଼ ହେଇଥିଲେ କେତେ ଜିତିଥାନ୍ତା କାଲି ଦେଖିବ।
କିଏ ଜଣେ ଭଉଣୀ କହିଲେଣି, ତତେ କଣ ଲକ୍ଷେ ଟଙ୍କା ମିଳିଥାନ୍ତା କି?
ତୋତେ କଣ ଲକ୍ଷେ ଟଙ୍କା ମିଳିଥାନ୍ତା କି?
ଆଉ ଜଣେ ଭାଇ କହିଲେଣି, ନହେଲେ ବି ଇଣ୍ଡିଆନ ନା।
ନ ମିଳିଥିଲେ ଯାହାହେଲେ ଇଣ୍ଡିଆ ଲୋକ।
ଏଇଟା ଏକଦମ ଶହେ ଶହେରେ ସତ କଥା। ଭାରତ ଜିତିବା ଆଗରେ ଲକ୍ଷ୍ୟ କଣ ନା କୋଟିଏ କଣ? ପିଲାଟା ରାଗରେ ଚୁଟି ଟାଣି ପକେଇଲାଣି।
ମତେ ତୁ ଭଣ୍ଡେଇ ଦେଲୁ।
ଆପଣ କହିବେ ଏ ଦୃଶ୍ୟଟିକୁ ଦେଖେଇକି ଏତେ ବଡ଼ କଥା କହିବାର କ'ଣ ଜରୁରୀ, ହ୍ୱାଟ୍ସଆପ୍ରେ ଦୃଶ୍ୟ ବୁଲୁଛି। ଆମେ ଏଇଥିପାଇଁ ଦୃଶ୍ୟ ନେଲୁ ଆଜ୍ଞା, ଖାଲି ଏଇ ପିଲାର ଟିଭି ନୁହେଁ, ଠିକ୍ ଏଇ ସମୟରେ ଦେଶ ବିଦେଶରେ ଥିବା କୋଟି କୋଟି ଭାରତୀୟଙ୍କ ଟିଭି ବନ୍ଦ ହେଇଯାଇଥିଲା। ଭାରତର ପରାଜୟ ପୁଣି ପାକିସ୍ତାନ ହାତରୁ କିଏ ଦେଖିପାରିବ? ମଜା ଉଠାଉନୁ ଆଜ୍ଞା ଏ ଦୃଶ୍ୟ ଦେଖେଇକି, ସେ ଉଦ୍ଦେଶ୍ୟ ନାହିଁ। କ୍ରିକେଟଟା ଭାରତୀୟଙ୍କ ଭାବାବେଗ ସଙ୍ଗରେ କେତେ ମାତ୍ରାରେ ଜଡ଼ିତ, ଇଏ ତାର ଗୋଟେ ଝଲକ। ଦର୍ଶକ ବନ୍ଧୁ, ଦେଶପ୍ରେମ ରହୁ ଭଲ କଥା, କିନ୍ତୁ ଆଉ ଗୋଟେ କଥା ବି କହିବୁ, ଖେଳୁଆଡ଼ ମନୋବୃତ୍ତିରେ ଦେଖିବାର ଅଛି ଖେଳକୁ। ଯୋଉଠି ପରାଜୟ ଅଛି ସେଠି ବିଜୟ ଅଛି। ଆଚ୍ଛା, ବର୍ତ୍ତମାନ ଫ୍ୟୁଜ୍ ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ। ଆପଣ ପଚାରିବେ କିଆଁ? ଆଜ୍ଞା, ମା ଆଉ ଛୁଆର ଗୋଟେ କାହାଣୀ ଆଇଛି, ଶୁଣିବା। ଦୃଶ୍ୟ ଦେଖନ୍ତୁ। ବନ୍ଧୁ, କିଛି ଖାଦ୍ୟ ପାଇଥିଲେ ହୁଏତ ମା ପିଲା ଦିହେଁ ବାଣ୍ଟି କୁଣ୍ଟି ଖାଇଥାନ୍ତେ, ହେଲେ ମା ଅଜାଣତରେ ବନ୍ଦୀ ହେଇଛି, କାରଣ ସେ ମଣିଷ ଆଗରେ ଦୋଷୀ। ହେଲେ ମଣିଷ ବସେଇଥିବା ଏ ସ୍ୱାର୍ଥପର ଜନତା ବାହାରେ ରହିଯାଇଛି କୁନି ମୂଷା ଛୁଆ, ସିଏ ବୁଝିପାରୁନି। ମାକୁ ଜନ୍ତା ଭିତରେ ଦେଖି ସେ ବ୍ୟତିବ୍ୟସ୍ତ ହେଇ ପଡୁଛି, ଏକର ସେକର ହେଇ ଘୁରୁଛି, ଲୁହ ଗଡ଼ଉଛି, ଆଉ ମନେ ମନେ ଯେମିତି ଭାବୁଛି ଏ ମଣିଷର ଲୁହା ଜାଲିଠୁ ତା ଦାନ୍ତ ଟିକେ ଅଧିକା ଶକ୍ତ ହୁଅନ୍ତା କି? ବୁଦ୍ଧିଆ ମଣିଷର ଏ ଜାଲକୁ ସେ ଛିଡେଇ ଦିଅନ୍ତା। ନା, ପାରୁନି ଆଜ୍ଞା। ବୁଲି ବୁଲି ବି ସେ ଯେମିତି ରାସ୍ତା ପାଉନାହିଁ। କୋଉ ବାଟେ ମାଆକୁ ଉଦ୍ଧାର କରିବ? ତଳ ଉପର ସବୁଆଡ଼େ ଖେଦି ଯାଉଛି। ମଝିରେ ମଝିରେ ମାଆକୁ ମୁହଁ ଗଳେଇ ତା ଓଠ ପାଖରେ କ'ଣ କହିଦେଇକି ଯାଉଛି, ଲାଗୁନି? ଦେଖନ୍ତୁ ବନ୍ଧୁ, ଆପଣମାନେ ମାଠୁ ଅଲଗା ହେଇ ପଡ଼ିଥିବା ଏ ଛୁଆର କରୁଣ ଚେହେରାକୁ। ମା ମନ ବି ଛଟପଟ, ସେ ବି ଜନ୍ତାରୁ ବାହାରିବାକୁ ଉଦ୍ୟମ ଚଳେଇଛି, ହେଲେ ବୁଦ୍ଧିଆ ମଣିଷ ଆଗରେ ତାର ଚାରା କେତେ, ପାରୁନାହିଁ। ଦି ଜଣ ଯେମିତି ଏଠି ଅସହାୟତାର ଚକ୍ରବ୍ୟୁହ ଭିତରେ ଛନ୍ଦି ହେଇକି ପଡ଼ିଛନ୍ତି, ଜଣେ ଜନ୍ତା ଭିତରେ ଆଉ ଜଣେ ଜନ୍ତା ବାହାରେ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼।
ଏଠି ଯେମିତି ମା ମନ ଛୁଆ ପାଖରେ ଆଉ ଛୁଆ ମନ ମା ପାଖରେ। ବନ୍ଧୁ, ଜୀବନକୁ ଖୋଜୁ ଖୋଜୁ ଅନେକ ସମୟରେ ମୃତ୍ୟୁର ଜାଲ ଭିତରେ ଛନ୍ଦି ହେଇ ପଡ଼େ ଜୀବନ। ଏଠି ବି ସେଇଆ ହେଇଛି ମା ମୂଷା ସାଙ୍ଗରେ, ସେ ଛନ୍ଦି ହେଇଯାଇଛି ମୃତ୍ୟୁର ଜାଲରେ। ହେଲେ ଛୁଆ ତାକୁ ମୁକୁଳେଇ ପାରୁନି କି ଛାଡ଼ି ପାରୁନି। ଛାଡ଼ି ପାରୁନି ଏଇଥିପାଇଁ, କାରଣ ମୂଷା ଛୁଆ ଜାଣିଛି ମା କୋଳ ହିଁ ଦୁନିଆର ସବୁଠୁ ନିରାପଦ ଆଶ୍ରୟସ୍ଥଳ। ଆଉ ମା ବିନା ସେ କୁଆଡ଼େ ଯିବ? ବନ୍ଧୁ, ସ୍ୱାର୍ଥପର ମଣିଷ ଜନ୍ତା ବସେଇ ମାଠୁ ଛୁଆକୁ ଅଲଗା ସିନା କରିଦେଲା, ମାଠୁ ମମତାକୁ ଅଲଗା କରିଦେଇ ପାରିବ? ହେଁ, ବେଳା ଖରାପ ଆଜ୍ଞା। ମାର ମମତା ପାଖରେ ଭାଗ୍ୟ ଆଜି ଦାଉ ସାଧିଛି। ତାପରର କରୁଣ ଦୃଶ୍ୟକୁ ଟିକେ ଦେଖନ୍ତୁ। ମା ଯେମିତି ଛୁଆକୁ ଏଠୁ ପଠେଇଦେଲା, କହିଲା, ହେଇ ତୁ ପଳା ପଳା, ପଳେଇ ଯା ଏଠୁ ମୋ ଧନ, ନହେଲେ ସ୍ୱାର୍ଥପର ମଣିଷ ତୋତେ ବି ଛନ୍ଦି ଦବ। ଦେଖନ୍ତୁ, ମୂଷା ଛୁଆ ବି ଧୀରେ ଧୀରେ ପଳଉଛି।
ମା ଖୋଜେ ମମତା, ହାୟ ରେ ମା।
ଆଉ ମା ମୂଷା ଜନ୍ତା ଭିତରେ ଥାଇକି ଜୁଳୁ ଜୁଳୁ ହେଇକି ଚାହିଁଛି। ମାର ବିକଳ ଚାହାଣୀକୁ ଟିକେ ଦେଖନ୍ତୁ ଆଜ୍ଞା, ନିରୀଖେଇକି ଦେଖିହେବନି ଆଜ୍ଞା। ଏତିକି କହିବୁ, ଆମର ଜଣେ ଦର୍ଶକ ପଠେଇଛନ୍ତି ଭିଜୁଆଲ, କିନ୍ତୁ ନାଁ ଦେଇନାହାନ୍ତି। କିନ୍ତୁ ଗୋଟେ କଥା, ଏମିତିଆ କରୁଣ ଦୃଶ୍ୟ ଦେଖିଲା ପରେ ଭିଜୁଆଲ ପ୍ରେରକ ମହାଶୟ ମା ଛୁଆଙ୍କୁ ଏକାଠି ଛାଡ଼ିଲେ କି ନାହିଁ ଜାଣିନୁ ଆଜ୍ଞା, କିନ୍ତୁ ଯଦି ଏକାଠି ଛାଡ଼ି ଦେଇଥାନ୍ତେ ଆପଣ ସତରେ ମହାନ ହେଇଯାଇଥାନ୍ତେ। ଯଦି କରିଥିବେ ଜଗନ୍ନାଥ ଆଶୀର୍ବାଦ ଦେବେ, ଆମେ ବ୍ରେକ୍ ନୁହଁ। ଏରସମା ଜଗତସିଂହପୁର ସୁରେନ୍ଦ୍ରନାଥ ମଲ୍ଲିକ ହସ କଥା ପଠେଇଛନ୍ତି। ଚିଣ୍ଟୁ ଆଜ୍ଞା ଘର ଭିତରେ ଥିଲା, ବୁଝିଲେ। ଘର ଭିତରକୁ ମା ଯେମିତି ପଶିଛନ୍ତି, ଚିଣ୍ଟୁ ଭେଁକିନା କାନ୍ଦିଲା। ମା କହିଲେ, ହଇରେ ଚିଣ୍ଟୁ, କାନ୍ଦିଲୁ କାହିଁକି? ଚିଣ୍ଟୁ କହିଲା, ମା ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। ମା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ହରେ ତୁ ତ ଘରେ ଅଛୁ, କଣ୍ଟା କେମିତି ପଶିଲା? ଚିଣ୍ଟୁ କହିଲା, ନା ଏବେ ନୁହଁ, ଘଣ୍ଟାଏ ତଳେ କଣ୍ଟା ପଶିଥିଲା। ମା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତାହେଲେ ଏବେ କାହିଁ କାନ୍ଦୁଛୁ? ଚିଣ୍ଟୁ କହିଲା, ମା ତମେ କ'ଣ ଘରେ ଥିଲ କି? ମୁଁ କାନ୍ଦିଥିଲେ ତମେ କ'ଣ ଦେଖିପାରିଥାନ୍ତ? ମା ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଜି ସ୍କୁଲ ଯିବି ନାହିଁ। ବ୍ରେକ୍। ଏବେ ବନ୍ଧୁ ଆପଣଙ୍କ ପ୍ରିୟ ସ୍ପିଡ୍ ଫ୍ୟୁଜ୍। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ଏବେ ବିପଦ ମୁହାଁ। ଡରିଗଲେ କି? ନାଇଁ ନାଇଁ, ଫ୍ୟୁଜ୍ ବିପଦରେ ନାହିଁ। କଥା ହେଲା ଏବେ ଯାହା ଦେଖିବା ସବୁ ଭାଇ ମହାବିପଦ, ପାଦେ ପାଦେ ବିପଦ ଜଗିକି ବଇଛି। ଆପଣ କହିବେ ନିଶ୍ଚିତ ଭାବରେ ସେ ହିନ୍ଦୀରେ ଯେଉଁ କହନ୍ତି ଖତରୋଁ କି ଖିଲାଡ଼ି, ସେଇଟା ଦେଖେଇବୁ ବୋଧେ ଆଜ୍ଞା। ସେଇଭଳିଆ ଭାବି ନିଅନ୍ତୁ। ଆଗ ଏ ଖିଲାଡ଼ିମାନଙ୍କୁ ଦେଖନ୍ତୁ, କେଡ଼କି ବକଟେ ବକଟେ ଛୁଆ। ଖେଳାଳିଙ୍କୁ ଦେଖିଲେ, ଏବେ ଖତରା କୋଉଠି ରହିଲା ଦେଖିବା। ଓ ହେଇ ବିପଦ ଆଁ କରି ଠିଆ ହେଇଛି, ଯୋଉଠି ଛୁଆ ସେଇଠି ବିପଦ। ଦେଖୁଛନ୍ତି ଆଜ୍ଞା କଣାକୁ, ସାଂଘାତିକ କଣା, ବିଶ୍ୱ ବ୍ରହ୍ମାଣ୍ଡ ଦୁଶିବ ଏଇ ବାଟେ। ଇଲେକ୍ଟ୍ରିକ ଖୁଣ୍ଟଟା ଏଠି ଜଷ୍ଟ ନାଖିଛି, ମାନେ କେତେବେଳେ ବି ଗଳି ଯାଇପାରେ। ଇଆଡ଼େ ଜଣେ ଭାଇ ଆମକୁ ହାତ ଗଳେଇକି ଦେଖେଇଲେଣି, ଆଉ ଭାଇ ଥାଉ ଭାଇ ଲୋ, ହାତ ଫାତ ମାରନି, ଏଇନେ ଗଳି ଗାଳି ପଡ଼ିବ ଯଦି ତମରି ଉପରେ ପଡ଼ିବ। ନାଇଁ ଆଜ୍ଞା, ପଡ଼ିବା ଆଗରୁ ପଳେଇବା। ବନ୍ଧୁ ଏବେ କୁଆଡ଼େ ଯିବା? ଏଠି ବି ବିପଦ। ଦେଖନ୍ତୁ, ଆପଣ କହିବେ ମ୍ୟାଡ଼ମକୁ ତମେ ବିପଦ କହୁଛ, ଇଏ ଜଣେ ଦକ୍ଷ IAS officer, ସେଇ ଯୋଗୁଁ ତ ବିପଦ ଆଜ୍ଞା। କାହିଁକିନା ମ୍ୟାଡ଼ମ ଏଠି ସାର୍ ଆଉ ପିଲାଙ୍କ ଦକ୍ଷତା ଦେଖିବାକୁ ଗୋଟେ ସ୍କୁଲକୁ ଆଇଛନ୍ତି। ଏବେ ଦେଖିବା ସାର୍ କେତେ ପଢ଼େଇଛନ୍ତି, ପିଲେ କେତେ ଦକ୍ଷତା ଦେଖାଉଛନ୍ତି। ମ୍ୟାଡ଼ମ ପଚାରିଲେଣି,
अच्छा, द्वीप समूह के नाम बताइए। द्वीप समूह पढ़े थे, द्वीप समूह वाला?
କହିପାରିଲେ ନାହିଁ। ହଉ, ଆଉ ଗୋଟେ ପ୍ରଶ୍ନ।
मरुस्थल किसे कहते हैं? बता दो। मरुस्थल।
ଏଇଟା ବି କାହାକୁ ଆସୁନାହିଁ। ଇଏ ବିପଦ ନୁହଁ? ହେଁ, ସାର୍ଙ୍କ ମାନେ ପ୍ରାଣ କୁଆଡ଼େ ପଳେଇଲାଣି, ଛାତି ଦଗଦଗ ହେଲାଣି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲାଣି। ହେୟୋ କି କଥା? ହଁ, ହବନି କିଏ? ପିଲେ ଯଦି ଉତ୍ତର ନ ଦେଇପାରିଲେ ସାର୍ଙ୍କ ଉପରେ ବିପଦ କି ନାହିଁ?
क्या है मास्टर जी, कुछ नहीं बोल पा रहे हैं, आप कर क्या रहे हैं?
ମ୍ୟାଡମ ସାର୍ଙ୍କୁ ଚାର୍ଜ କଲେଣି। ଦେଖନ୍ତୁ ଆପଣ କେମିତିଆ ପଢ଼ାଉଛନ୍ତି, ପିଲା କିଛି କହିପାରୁନାହାନ୍ତି।
नहीं, छोटे छोटे टॉपिक आप नहीं समझा पा रहे हैं। या तो आप पूछेंगे तो बताएंगे क्या? आप पूछो मरुस्थल क्या है, किसी एक से कहलवा दो।
ଦୃଶ୍ୟ ୟୁପିର ଆଜ୍ଞା। ଏଠି ବି ପିଲାଙ୍କ ଭବିଷ୍ୟତ ବିପଦରେ ବନ୍ଧୁ। ମାଷ୍ଟର ଏମିତି ପାଠ ପଢ଼େଇଛନ୍ତି, ପିଲା କିଛି କହିପାରୁନାହାନ୍ତି। ବେଶୀ ସମୟ ରହିବାନି, ରହିଲେ ବିପଦ ବଢ଼ିଯିବ, ପଳେଇ ଚାଲନ୍ତୁ, ଆମ ରାଜ୍ୟକୁ ଫେରି ଆସନ୍ତୁ। ବାସ୍ ବାସ୍ ବାସ୍, ରାଜ୍ୟ ମୁଖିଆ ଦୃଶ୍ୟମାନ। ଆରେ ରେ ରେ ରେ, ସାର୍ ଏଇଲେ ପଡ଼ିଥାନ୍ତେ, ଜଗନ୍ନାଥ ରକ୍ଷା କରିଦେଲେ। ସତରେ ଭାଇ ଆଜି ପୁରା ବିପଦ ବେଳା। ଅବଶ୍ୟ ନବୀନ ବାବୁ ଆଉ କେତେ କୁଆଡ଼ୁ ବାଲାନ୍ସ ରଖି ଚାଲିବେ ଆଜ୍ଞା। 17 ବର୍ଷ ହେଲାଣି ବାଲାନ୍ସ ରଖି ରଖିକି ରଖି ରଖିକି ଅଛନ୍ତି। ଏ କବି କଥା ସାର୍, ଦେଖିକି ଚାଲନ୍ତୁ, ଏଗୁଡ଼ା କଥା ନୁହେଁ। 2019 ଆଉ ବେଶୀ ଦୂର ନାହିଁ। All the best. ହଁ ବାସ୍ ବାସ୍, ଗୋଟେ ମୁଖିଆଙ୍କ ଭେଟ ସରିଲା, ଆର ମୁଖିଆ ଦିଶିଲେ। ନବୀନ ବାବୁ ସରିଲେ, ପିସିସି ମୁଖିଆ ଦୁଶିଲେ। ସାର୍ କ'ଣ ଗୋଟେ ପ୍ରେସ୍ ମିଟ୍ ଡାକିଛନ୍ତି। ଆଚ୍ଛା, ଏଠି କ'ଣ ବିପଦ?
ମୋଦି କଥାର ପ୍ରଧାନମନ୍ତ୍ରୀ ନଥିଲେ, କାମର ପ୍ରଧାନମନ୍ତ୍ରୀ।
ହେଁ, ମୋଦି କଥାର ପ୍ରଧାନମନ୍ତ୍ରୀ ନଥିଲେ, କାମର ପ୍ରଧାନମନ୍ତ୍ରୀ।
ମୋଦି କଥାର ପ୍ରଧାନମନ୍ତ୍ରୀ ନଥିଲେ, କାମର ପ୍ରଧାନମନ୍ତ୍ରୀ।
ଆରେ କର୍ଣ୍ଣ କ'ଣ ନ ଶୁଣିଲା, ଇଏ ସମୀକରଣ ବଦଳିଗଲା। ହେଁ,
ମୋଦି କଥାର ପ୍ରଧାନମନ୍ତ୍ରୀ ନଥିଲେ, କାମର ପ୍ରଧାନମନ୍ତ୍ରୀ। ମନମୋହନ ସିଂ କଥାର ପ୍ରଧାନମନ୍ତ୍ରୀ ନଥିଲେ, କାମର ପ୍ରଧାନମନ୍ତ୍ରୀ।
ଏ ହେ ନାଇଁ ନାଇଁ, ଭୁଲରେ ପଶିଗଲା ବୋଧେ, ମନମୋହନ ସିଂଙ୍କ ଜାଗାରେ ମୋଦି ହେଇଗଲା।
ମୋଦିଙ୍କ କାମକୁ ଫିତା କାଟି ଏବେ ଉଦ୍ଘାଟନ କରୁଛନ୍ତି ମନମୋହନ ସିଂ।
କ'ଣ ଇଏ ପୁଣି କହିଲେଣି ମୋଦିଙ୍କ କାମକୁ ମନମୋହନ ସିଂ ଫିତା କାଟି ଉଦ୍ଘାଟନ କରୁଛନ୍ତି। ଆରେ କ'ଣ ଗୋଟେ ବାଉଳା ହେଇଛି, ସକାଳୁ ସକାଳୁ ଖାଲି ମୋଦିଜୀ ମନେ ପଡୁଛନ୍ତି।
ମୋଦିଙ୍କ କାମକୁ ଫିତା କାଟି ଏବେ ଉଦ୍ଘାଟନ କରୁଛନ୍ତି ମନମୋହନ ସିଂଙ୍କ।
ଅବଶ୍ୟ ଆଜ୍ଞା ଇଏ ମୋଦିଜୀ ବି ଯୋଉ ଭଳିଆ ଆକ୍ସନ ମୁଡ୍ରେ ଅଛନ୍ତି, କିଏ ଆଉ ଭୁଲିବ।
ମୋଦିଙ୍କ କାମକୁ ଫିତା କାଟି ଏବେ ଉଦ୍ଘାଟନ କରୁଛନ୍ତି ମନମୋହନ ସିଂଙ୍କ କାମକୁ ଫିତା କାଟି ଏବେ ଉଦ୍ଘାଟନ କରୁଛନ୍ତି ନରେନ୍ଦ୍ର ମୋଦି।
ଏବେ ଆଜ୍ଞା ସମ୍ପଦ, ଆମ ସମ୍ପଦ ଆପଣଙ୍କ ଚିଠି ପଢ଼ିବୁ। ପ୍ରତୁଲ କୁମାର ମହାପାତ୍ର ସମ୍ବଲପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆଗରୁ ବହୁତ ଭଲ ଭଲ ଦୃଶ୍ୟ, ସଚେତନତାର ଦୃଶ୍ୟ ନ୍ୟୁଜ୍ ଫ୍ୟୁଜ୍ରେ ଆସୁଥିଲା, ଏବେ ଟିକେ ବେଶୀ ମାତ୍ରାରେ ରାଜନୈତିକ ନେତାଙ୍କର ଦୃଶ୍ୟ ଦେଖାଯାଉଛି, ଭଲ ଲାଗୁନାହିଁ। ତେଣୁ ତାକୁ କମ୍ କରିକି ସଚେତନତା ଆଉ ପିଲାଙ୍କ ଶିକ୍ଷା ପାଇଁ ଦୃଶ୍ୟ ଦେଖେଇଲେ ଭଲ ହୁଅନ୍ତା। ଆଜ୍ଞା ବିଭିନ୍ନ ବିଭାଗ ବିଭିନ୍ନ ରୁଚିର ଦର୍ଶକ ଅଛନ୍ତି ଏବଂ ସବୁ ରୁଚିକୁ ସମ୍ମାନ ଦେଇକି ଆମେ ଏହା କରୁଛୁ ଏବଂ ନିଶ୍ଚିତ ଭାବରେ ସଚେତନତାର କାର୍ଯ୍ୟକ୍ରମ ଏବଂ ଛୁଆଙ୍କ ଶିକ୍ଷା ପାଇଁ କାର୍ଯ୍ୟକ୍ରମ ଆମେ ତ ଦେଖେଇ ଚାଲିଛୁ, ଆଗକୁ ମଧ୍ୟ ଦେଖେଇବୁ। ଆପଣଙ୍କ ପରାମର୍ଶ ମନେ ରହିଲା। ଜୟ ଜଗନ୍ନାଥ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.